ଖାଉନୁ ତ ଖା, ମୁଁ ତାର ଭିଡ଼ିଓ। ଖା ରେ ଖା, ଟିକେ ଖା ରେ, ଟିକେ ଖା ରେ, ପଖାଳ ଭାତ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରା ଭିଲେଜ୍ ଲାଇଫ୍। ଆଜି ଭିଡ଼ିଓ ବୋଧେ ବେଶୀ କରିପାରିବିନି, କାରଣ ମୋ ଦେହଟା ଭଲ ଲାଗୁନି। ଆଉ ଆଜି ଗୁରୁବାର। ଗୁରୁବାର ଭାଉଜ କ'ଣ ରୋଷେଇ କରିବେ, କ'ଣ ଟିକେ କରିବେ, ମୁଁ ଦେଖେଇଦେବି। ଆଉ ଦେଖିବା ଆଉ କ'ଣ ରୋଷେଇ ହେବ, ଆଉ ଦେଖେଇଦେବି। ମୁଁ ପଚାରିକି ତାପରେ କହିବି। ଆଉ ଭାଉଜ ନା ଆଜି କ'ଣ ଛୁଇଁନାଡ଼ି, ଆଳୁ, ବାଇଗଣ ଏରକମ କ'ଣ ଗୋଟେ ତରକାରୀ କରିବେ ସେ ଆଉ ରୋଷେଇ କରିବେ, କାରଣ ମୁଁ ଆଜି ତାଙ୍କ ରୋଷେଇ ପାଖରେ ରହିବିନି କି ହେଲ୍ପ କରିପାରିବିନି। ଆଉ ଭେଣ୍ଡି ଗୋଟା ଭାଜିବେ, ସେଇଟା ଟିକେ ହେଲ୍ପ କରିବି। ଆଉ ଭେଣ୍ଡି ଗୋଟା ଭାଜିବେ, ଆଉ କେଉଁଥିରେ ଲଗେଇକି କେମିତି ଖାଇବେ, କ'ଣ କରିବେ ଦେଖେଇବି। ଖାଇବା ପୁଅ ଖାଇବ, ପୁଅ ଖାଉଛି ପଖାଳ ଖାଇବ, ଭେଣ୍ଡି ଗୋଟା ଭଜା, ପଖାଳ ଏରକମ ଖାଇବ। ଆଉ ଚାଲନ୍ତୁ, ଭେଣ୍ଡି ଗୋଟା ଭଜା ଦେଖେଇଦେବା ଆଜି। ଚାଲନ୍ତୁ, ଆଜି ଦିନଟା ଦେଖିବା। ଆଉ ଆମ ପେଟ ହେଉଛି, ଭେଣ୍ଡି ଗୋଟା ଭଜା ହେବ, ଖାଇଦେନେ ଛାଡ଼ିଯିବ। ଆଉ ଭେଣ୍ଡି ଗୋଟା ଭଜା ହେବ ସୋରିଷ ମସଲା ଦିଆ ହେଇକି। ତାକୁ କାଟି ନେବା ଭଲସେ, ଚିରା ଲଗେଇଦେବା। କ'ଣ ହଁ, ଯେତେ ଟଙ୍କା ପଡ଼ୁଛି ପଡ଼ୁ।
ଖାଇବା କଥା ତ ଖାଇବା ପାଇଁ।
ଏ ପନିରଟାର
ଗାଧେଇ ପକ ଏଇ ମାଛ ତରକାରୀ।
ଚିରା ମାରିଦେଲି, ଏଥିରେ ମସଲା ଦିଆହବ।
ହ୍ୟାଲୋ।
ଲଙ୍କା ପାଉଡ଼ର, ହଳଦୀ। ତୁ ମାଛ ଖାଇବା କଥା ନୁହେଁ, ସତ କଥା।
ବେଶୀ ଖାଇବି ପିଲ ଦୁଇଟା ପକେଇ ଦେଇଥିଲା।
ହେଇଯିବ ଲୋ, ହେଇଯିବ। ଭେଣ୍ଡି ଗୋଟା ଭଜା ହେଇଗଲା, ଟିକେ ବାହାର କରିନେବା। ଏଇପଟରେ ବସିଥାଉ ଭାଉଜ, ବସିଥାଉ। ଏପଟେ ଅଣ୍ଡ କରିଦେବା। ୟା ଖଡ଼ିକା ଦିଅ। ଅଣ୍ଡା ଭୁଜିଆ ହେଉଛି, ଅଣ୍ଡା ଭୁଜିଆ। ଲୁଣ, ହଳଦୀ, ଲଙ୍କା। ଡରୁଛି ସିଏ କିନ୍ତୁ। ହାତ ଧୋଇ ଯିବ। ବୋଇ ପଡ଼ିବ, ବୋଇ ପଡ଼ିବ, ଫାଟିଗଲା ଅଣ୍ଡାଟା ପକାରେ। ଫାଟିଗଲା, ବୋଇଗଲା, ବୋଇଗଲା, ଫାଟିଗଲା, ବୋଇଗଲା। ଆପଣ ଆଜି ପଖାଳ ପିଆଜ ପକେଇ ଦେଇଛନ୍ତି, ଚୁଟି ପଡ଼ିଛି ନା। ପଖାଳ ଖାଉଛି। ପଖାଳରେ ଅଣ୍ଡା ଭୁଜିଆ, ଆଳୁ ପୋଡ଼ା ଚକଟା ହେବ। ଏଇଟା ବିନ୍ସ ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ପଖାଳ ଭାତ ଖାଇବା ଲୋକଟି ଏଇ ବ୍ୟକ୍ତି। ପଖାଳ ଆଳୁଟାକୁ ଚକୁଡ଼ି ପକେଇବା। ଗରମ ହେଇଥିଲା, ଥଣ୍ଡା ହେଇଗଲାଣି।
ଲଙ୍କାଟା ଦଳିବୁ ନା ବାପା ତୁ? କାହିଁକି କହିଲୁ, ମୋ ଆଙ୍ଗୁଠିଟା କଟି ଯାଇଛି।
ଏଗୁଡ଼ା ଦରକାର।
ସେ ଥାଳିଆଟା ତ ଆଳୁ ବେଶୀ ହେଇଗଲା।
ଆଣିଥିଲ।
ମୁଁ ପା ଖାଇବିନି ପୋଡ଼ା, ନହେଲେ ଖାଇଦିଅନ୍ତି।
କ'ଣ ପାଇଁ ଖାଇବି?
ଗୁରୁବାର।
ଗୁରୁବାର ହେଲା କ'ଣ ପୋଡ଼ା ଖାଇବା?
ପୋଡ଼ା ଖାଆନ୍ତିନି। ଯିଏ ଖାଉଛନ୍ତି ଖାଉଛନ୍ତି, ମୁଁ ଖାଏନି, ଖାଉନି ଆଉ।
ପିଆଜ ବେଶୀ, ମୁଁ କହିଥିଲି ଅଳ୍ପ ପିଆଜ ପକେଇବା।
ବାହାର କରିଦେ ପିଆଜ ଏଗୁଡ଼ା।
ଗୋଳେଇ ଦିଅ ନା ପୁରା।
କୋଉଠୁ ଗୋଳେଇବୁ?
ତାହେଲେ ପୁରା।
ହଁ, ଗୋଳେଇ ଦେ, କ'ଣ ଅସୁବିଧା ହେଉଛି?
ଆଇ ଯୋଉ ବନା ସେଟା ଖାଲି ହେଇଥିବ ନା?
କେମିତି ତ ଆଈ ବନେଇ ଦେଇଥିଲା ତତେ ତୋର, ଡାକିଆ ନା ତ ଆଇକି। ଆଜି ରାତିରେ ବନେଇବେ ଭର୍ତ୍ତା ତୋତେ।
2ଟା ଆଡ଼େ କିଏ?
ଖାଉ ତ ଖା, ମୁଁ ତାର ଭିଡ଼ିଓ। ଖା ରେ ଖା, ଟିକେ ଖା ରେ, ଟିକେ ଖା ରେ, ପଖାଳ ଭାତ। ଦୋକାନ ପାଖକୁ ମୁଁ ଯାଉଛି ଏବେ। ଖାଇବା ପିଇବା ସରିଲାଣି, ଖାଇସାରିକି ଦୋକାନ ପାଖକୁ ଯାଉଛି। ମୋ ବୋଉ, ଆମ ପୁଅ, ଭାଇ, ଭାଉଜ ସବୁ ଦୋକାନ ବାହାରେ ଅଛି। ପୁଅ ସାଇକେଲ ନେଇକି ଯାଉଛି, ବଡ଼ ପୁଅ। ହାଇ। ସାଇକେଲ ଚଲେଇବ ବୋଲି ଆଉ ଆସିକି କଥା କହୁନି। ଆଉ ଗୋଟେ ଆଇଲା, କି ହସ! ହାଉ ହାଉ।
50,000।
ହଉ, ନହେଲେ ରଖିଦେ, ମୁଁ ଆଜି ଭେଜ୍ ବିରିୟାନୀ କରିଦେମି। ମୁଁ କହିଲି ନନେଲେ ରଖିଦେ, ଭେଜ୍ ବିରିୟାନୀ କରିଦେବା ଆଜି, ପରିବା ପକେଇ ସବୁ। ହଁ, ପରିବା ଭାଇ ଦୋକାନରେ ବିକ୍ରି ହେଉଛି, ନଉନା।